ଆମର ଇଣ୍ଟରନାଲ୍ ଆଉ ଇଣ୍ଟରନାଲ୍ ଏକ୍ଜାମିନେସନ୍ ଯେଉଁଟାକି ଆମେ 22 ତାରିଖରୁ ଆରମ୍ଭ କରୁଛୁ, ଡିସେମ୍ବର 22ରୁ। ଇଣ୍ଟରନାଲ୍ ଆଉ ପ୍ରୋଜେକ୍ଟ, ଯେଉଁଟାକି ଇଣ୍ଟରନାଲ୍ ଟାଇପ୍ର ହିଁ ପରୀକ୍ଷା ହେଉଛି କ୍ଲାସ୍ରେ, ସେଇଟା ଆମେ 22ରୁ ଆରମ୍ଭ କରୁଛୁ, 31 ପର୍ଯ୍ୟନ୍ତ ସମୟ ଦେଇଛୁ। ତାପରେ ଆଉ ଗୋଟେ ସ୍ଲଟ୍ ଆମେ ରଖିଛୁ, କାରଣ ଗତ ବର୍ଷର କିଛି ପ୍ରୋବ୍ଲେମ୍ ଆମେ ରିଏଲାଇଜ୍ କରିଥିଲୁ ଯେ କିଛି ପିଲା ଇଣ୍ଟରନାଲ୍ ଦେଇପାରିଲେନି। ତାପରେ ଗୋଟେ ସ୍ପେଶାଲ୍ ପୁଣି ଆମକୁ କରିବାକୁ ପଡ଼ିଲା, ଗୋଟେ ଦିନ ଧାର୍ଯ୍ୟ କରିବାକୁ ପଡ଼ିଲା। ଏଥରକ ତାକୁ ଓଭରକମ୍ କରିବାକୁ ଆମେ ଦୁଇଟା ସ୍ଲଟ୍ ଦେଇଦେଲୁ, 22ରୁ 31। ଯେଉଁ ପିଲାମାନେ ବାଇଚାନ୍ସ କାହାର କ'ଣ ଜେନୁଇନ୍ ଅସୁବିଧା ଯୋଗୁଁ ସେ ଦେଇପାରିନଥିବ, ତାକୁ ପ୍ରିନ୍ସିପାଲ୍ ଚାହିଁଲେ ଜାନୁଆରୀ 10ରୁ 15 ଭିତରେ ତାର ଇଣ୍ଟରନାଲ୍ ଆଉ ପ୍ରୋଜେକ୍ଟ ପରୀକ୍ଷା କରିପାରିବେ। ଆଉ ଜାନୁଆରୀ ମାସର 2ରୁ 15 ଆମର ପ୍ରାକ୍ଟିକାଲ ୱିଣ୍ଡୋ ଅଛି, ତାରି ଭିତରେ ସବୁ କଲେଜ ପ୍ରାକ୍ଟିକାଲ ପରୀକ୍ଷା କରିବେ। ହଁ, ତାଙ୍କର ଯେଉଁ ଅପଲୋଡ଼ିଂ ଯେଉଁଟା ଆମେ କହୁଛେ, ଆମର ସାମ୍ ସାଇଟ୍ରେ ଯେଉଁ ଅପଲୋଡ଼ କରିବେ ମାର୍କ ସବୁ ଇଣ୍ଟରନାଲ୍, ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲ, ସେମାନେ 25ରୁ 30 ଭିତରେ ଅପଲୋଡ଼ କରିବେ ଆଉ ତାପରେ ଆଣିକିରି ଆମ ପାଖରେ ଖାତା ଡିପୋଜିଟ୍ କରିବେ। ଆଉ ଯେଉଁ ଏକ୍ସ ରେଗୁଲାର ପିଲାମାନେ ଏବେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାଙ୍କର 2025 ମସିହାରେ ଯେଉଁ ପିଲା ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ ଅଲରେଡ଼ି ସାର୍ଟିଫିକେଟ୍ ପଇସା ସବୁ ଦେଇଥିଲେ, ଯେଉଁଟାକି ନର୍ମାଲି ଗୋଟେ କ୍ୱେରି ଆସୁଛି। ତାଙ୍କଠୁ କୌଣସି ସାର୍ଟିଫିକେଟ୍ ପଇସା ରିସିଭ୍ କରାଯାଉନି, ପ୍ଲସ୍ ଇଣ୍ଟରନାଲ୍ ଆଉ ପ୍ରୋଜେକ୍ଟ ପଇସା ମଧ୍ୟ ତାଙ୍କଠୁ ରିସିଭ୍ କରାଯାଉନି।
ସେଣ୍ଟର କରାହେଉଛି କେତେ?
ନୂଆ ସେଣ୍ଟର ଆମର 89ଟା, 89 ଗଭର୍ଣ୍ଣମେଣ୍ଟ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଅପଗ୍ରେଡ଼ ହେଇଛି, ସେ ସବୁ ଯାକ ଆମେ ଦେଖୁଛୁ ଯେ ୱେଲ୍ ଡେଭଲପଡ୍ ସ୍କୁଲ ଗୁଡ଼ାକ, ତାଙ୍କର ସବୁ ବାଉଣ୍ଡରୀ ଅଛି, CCTV ସବୁ ଲାଗିକି ଅଛି। ସୋ ଆମେ ସବୁ ଗୁଡ଼ାକ ଡେଫିନେଟଲି ନୂଆ ସେଣ୍ଟର ହେବ ଆମ ନିୟମ ଅନୁସାରେ। ଆଉ ଆଗରୁ ଆମର ତ 1260 ସେଣ୍ଟର ଥିଲା, ପ୍ଲସ୍ ଏଇ ବର୍ଷ ପୁଣି ବଢ଼ିଯିବ, ଆହୁରି 89 ସେଣ୍ଟର ବଢ଼ିବ। ସୋ ପାଖାପାଖି 1350 ସେଣ୍ଟରରେ ଏଥରକ ପରୀକ୍ଷା ହେବ। ଫର୍ମ ଫିଲ୍ଅପ୍ ଆମର ଏକ୍ସ ରେଗୁଲାର ଫର୍ମ fill up ଆମେ ଟିକେ ଆଗୁଆ କରୁ ସବୁ ବର୍ଷ, ଏ ବର୍ଷ ବି କରିଦେଇଛୁ, କାରଣ ସେ ପିଲା କେତେ ଫର୍ମ ଫିଲ୍ଅପ୍ କରିବେ ଆମକୁ ଜଣା ନଥାଏ। ସୋ ଆମେ ଜାଣିଲେ ସେଇ ଅନୁସାରେ ଆମେ ଆମର ଯେଉଁ କୋଶ୍ଚିନ୍ ପ୍ରିଣ୍ଟିଂ ଏଟସେଟ୍ରା, ତା ଉପରେ ଆମର ସେଇଟା ପ୍ରଭାବ ପକାଏ। ସୋ ସେଇଟା ଆମେ 13ରୁ ଆରମ୍ଭ କରିଦେଇଛୁ, ଯେଉଁଟାକି ଆମର ଯେଉଁ ଫାଇନ୍ ଡେଟ୍ ଗୁଡ଼ାକ ସବୁ ଏକାଥରେ ଚାଲିବ, ରେଗୁଲାର ଏକ୍ସ ରେଗୁଲାର ହେଇକି ଚାଲିବ। ରେଗୁଲାର ଫର୍ମ ଫିଲ୍ଅପ୍ 20ରୁ ଆରମ୍ଭ ହେଉଛି। 20ରୁ ଆମର ନର୍ମାଲ ତାର ୱିଣ୍ଡୋ ଆମେ ଯେଉଁ ରଖୁ, ପ୍ରଥମ ୱିଦାଉଟ୍ ଫାଇନ୍ ଆମେ 15 ଦିନ ରଖୁ, ତାପରେ ପୁଣି କିଛି ଦିନ ଗ୍ୟାପ୍ ଦେଇ ପୁଣି 7 ଦିନ ଦେଉ 200 ଟଙ୍କା ଫାଇନ୍, ତାପରେ ପୁଣି 7 ଦିନ ଆମର 600 ଟଙ୍କା ଫାଇନ୍। ଇଏ ପାଖାପାଖି 22 ତାରିଖ ସୁଦ୍ଧା ସବୁ ସରିଯିବ। ଆମର ଯାହା ଗତ ବର୍ଷର ପ୍ଲାନିଂ ଥିଲା, ସକ୍ସେସଫୁଲ୍ ପ୍ଲାନିଂ ଥିଲା, ଏ ବର୍ଷ ମଧ୍ୟ ଆମେ ଫେବ୍ରୁଆରୀ 15ରୁ 25 ଭିତରେ ଯେକୌଣସି ଗୋଟେ ଭଲ ଦିନ ଦେଖି ଆମେ ଆରମ୍ଭ କରିବୁ।